ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆଜି ଆମ ଘର କେଁ କେଁ ଶାଗ୍ ଡାଲ୍ ଆନିଛୁଁ ଦେଖାବି ଆପଣମାନକେ। ବଜାର ନୁନ୍ ଖୁବ୍ ଗୁରା ଶାଗ୍ ଡାଲ୍ ଆନିଛୁଁ, ବାକି ଜହ୍ନେଇ ଆର୍ ଭେଣିକେ ଛାଡ଼ିକରି କଞ୍ଚା ପନିପରିବା ବନେ ଗୁରା ଆନିଛତ୍ ନା ଆଜି। ଆରୁ ଆମ ଘରେ ନା, ଆମ ଘରେ ଜହ୍ନା ରୋପିଛୁଁ, ଫେର୍ ବି ଜହ୍ନା ଘିନିଛୁଁ। ଆମର୍ ଜହ୍ନା କେନ୍ ଲାଗି ନି ଆନବାର୍ ତା, ଆମର୍ଟା ତ ନେଇ ହେବାର୍ ତା, ତାର୍ ଲାଗି ମନ୍ ଲାଗ୍ଲା ତ ଘିନି ଆନଲେ ବଜାରନୁ। ଇ ସବୁ ପନିପରିବା ବଜାରର୍ଟା ହେ, ଆମର୍ ଖେତର୍ଟା ନେଇ ସେ। ଆଜି ବଜାର୍ ହେ ଯେ ବଜାର୍ ଯାଇଥିଲେ ଘିନି ଆନଲେ। ଗାଁ ତି ବଜାର୍ ବସ୍ସି ନା। କ୍ୟାଁ କ୍ୟାଁଟା ବଜାର୍ନୁ ଆନଲେ ଯେ ଦେଖେଇ ଦଉଛେଁ ଆପଣମାନକେ, ଦେଖନ୍। ଫାର୍ଷ୍ଟ ମୁଇଁ ଗ୍ୟାସ୍ ଜଲାଲି, ଇଟା ମୁଇଁ ସିଝାବି ଜହ୍ନା। ତାର୍ ପରେ ନଖିନେ ପାଏନ୍ ମଡ଼ାଲି, 2 ଗିଲାସ୍ ପରା ପାଏନ୍ ଦିସେଁ, ଛୋଟ୍ଟା ଗିଲାସ୍ନେ 2 ଗିଲାସ୍ ପରା। ତାର୍ ପରେ ନୁନ୍ ଟିକେ ପକେଇ ଦଉଛେଁ। ଜହ୍ନାନେ ନୁନ୍ ଟିକେ ଦେଲେ ନିକେ ଭଲ୍ ଲାଗ୍ସି ସିଝେଇଲେ, ନୁନ୍ ଦେଇକରି ସିଝାଲେ। ତ ମୁଇଁ ନୁନ୍ ଟିକେ ବି ପକେଇ ଦଉଛେଁ ଲାଗ୍ବାଡ଼ି ଖନ୍। ନୁନ୍ ଟିକେ ଲାଗଲେ, ନୁନିଆ ନୁନିଆ ଲାଗଲେ ଭଲ୍ ଲାଗ୍ସି। ଆର୍ ମୁଇଁ ଇଟା ଚାରିଟା ଜହ୍ନା ଆନିସେଁ ସିଝାବାର୍ ଲାଗି, ଦେଖଉଛେଁ ଆପଣମାନକେ ଚାରିଟା ଜହ୍ନା ଏ ବୋଲିକରି। ତ ଏଟାକେ ଫାଲ୍ ଫାଲ୍ କରିଦେବି, ଦୁଇ ଦୁଇ ଫାଲ୍ କରିଦେଇ କରି ସବୁ ଜହ୍ନାକେ ଧୋଇବି। ତା ଫାଲ୍ ଫାଲ୍ କରି କରି ଧୋଇବି, ତାର୍ ପରେ ଯାଇକରି ପାଏନ୍ ନଖିର୍ ପାଏନ୍ ତପୁଛେ, ତପଲା ପାଏନ୍ ଦେବି ଯେ ସିଝବା। ତ ଏଇଟା ମୁଇଁ ଦୁଇ ଦୁଇ ଠୁସା କରିଦେଲି, ସବୁ ଜହ୍ନାକେ ଫାଲ୍ ଫାଲ୍ କରିଦେଲି ଆର୍ ଏବେ ଧୋଇବି। ମୁଇଁ ଜହ୍ନାକେ ସବୁ ଧୁଆ ଧୁଇ କଲି ନା, ଆରୁ ନଖିର୍ ପାଏନ୍ ତପଲା କିଟା ସବ୍ ଜହ୍ନାକେ ଗୁଟେ ଗୁଟେ କରି ଝମ୍ପେଇ ଦଉଛେଁ। ସବୁ କେନ୍ତା କରି ଝମ୍ପେଇ ଦେବି ନା, ମୁଇଁ ଯେବେ ଜହ୍ନା ଘିନଲେ ବି ଏନ୍ତା କରି ଏକା ସିଝାସିନା। ଏନ୍ତା କରି ସିଝାଲେ ଆମ ଘରେ ସବୁ ଖେସ, ସବୁ ଲୋକ୍ ଗୁଟେ ଗୁଟେ ବି ଖେସତ୍। ଏଟା ସବୁ ଲୋକ୍କେ ଗୁଟେ ଗୁଟେ ହେବା ନା। ସବୁ ଠୁସା ଠୁସା କରିଦିସେଁ ଯେ। ଆର୍ ଏନ୍ତା ଗୁଲାଟା ନିକେ ଖେଇ ନି ପାରୁଁ ବଲସ, ତାର୍ ଫିକା ଗୁଡ଼ା କରି ଖାଏସତ୍ ନା। ଫାଲ୍ ଫାଲ୍ କରିଦେଇଥିଲେ ଯାକେ ଇଚ୍ଛା ଲାଗ୍ବା ତ ଦୁଇ ଫାଲ୍ ଖାଏବା, ଆର୍ ଯେ ଇଚ୍ଛା ନାଇଁ ଲାଗ୍ବା ତ ଫାଲେ ଖାଏବା। ହେନ୍ତା ବଲସି। ଆର୍ ମୁଇଁ ଏନ୍ତା ଫାଲ୍ ଫାଲ୍ କରିଦେଇଥିସି। ଆରୁ ନି ଖାଏଲାଟା ଥିଲେ ପଛେ ବି ଖେଇ ହେସି, ଆର୍ ଗୁଲାଟା ଦେଲେ ନା ଫିକା ଗୁଡ଼ା ହେଇଯାଏସି। ମୁଇଁ ଜହ୍ନା ସିଝଲା ନା କି ନାଇଁ ବୋଇଲି, ଏଇଟା ପ୍ଲେଟ୍କେ ଘୁଚାଲି ଆର୍ ଜହ୍ନାକେ ଦେଖୁଛେଁ। ଆରୁ ତଲଟା ଉପର୍ କରିଦେସି, ଉପରଟା ତଲ୍ କରିଦେସି ବୋଇଲି, ଆର୍ ଇଟା ତଲଟା ଉପର କରିଦଉଛେଁ ଆର୍ ଉପରଟା ତଲ୍ କରିଦଉଛେଁ। ବେଲେ ତଲ୍ ସାଇଡ଼୍ ତ ଭଲ୍ ସିଝିଥିବା ନା, ଉପର୍ ସାଇଡ଼୍ ଟିକେ ନାଇଁ ସିଝିଥିବା ବୋଇଲେ ଇଟା ତଲ୍ ଉପର୍ କରିଦଉଛେଁ। ତ ଆପଣମାନେ ବି ତ ଏନ୍ତା କରି ସିଝଉଥିବେ ନା କି କେନ୍ତା କରି ସିଝାସତ୍? ମୁଇଁ ତ ଏନ୍ତା କରି ଏକା ସିଝାସି, ନୁନ୍ ନୁନା ପକାସି ଆର୍ ବନେ ନଖି ଗୁଟେ ଦେସି, ପାଏନ୍ ଟିକେ ଭଲ୍ କରି ଦେଇଥିସି, ବଢ଼ିଆ ସିଝସି। ଆର୍ ଏନ୍ତା କରି ସିଝାଲେ ଭଲ୍ ବି ଲାଗ୍ସି ଖାଏବା ଲୋକକେ। ଆର୍ ଇଟା ନିକେ ହାଇବ୍ରିଡ଼୍ ଜହ୍ନା ହେ, ଦେଶୀ ଜହ୍ନା ନାଇଁ ସେ। ତ ଟିକେ ଅଧା ଘଣ୍ଟା ଉପରେ ମୁଇଁ ସିଝେଇଥିଲି ଜହ୍ନାକେ। ମୋର୍ ଜହ୍ନା ସିଝିଗଲା, ମୁଇଁ ଉତରଉଛେଁ ନା। ଅଧା ଘଣ୍ଟା ଉପରେ ମୁଇଁ ସିଝାଲି ମୋର୍ ଜହ୍ନାକେ। ଆର୍ ଗୁଟେକେ ବାବୁକେ ଦେଲି ଖେଇ ଦେଖ ବୋଇଲି ଯେ ହଁ ସିଝଲା ନା ବଏଲା କେ ଇଟା ମୁଇଁ ଉତରାଲି। ତ ଏବେ ଆମେ ଖେମୁ ଜହ୍ନା। ଟିକେ ଇଟା ବେଟି ଦେସି, ଖନେ ଥଣ୍ଡା ହେବା। ଥଣ୍ଡା ବେଲେ ଖୁବ୍ ଥଣ୍ଡା ନି ହୁଏ ନା, ଟିକେ ଉଷୁମ୍ ଥିବାର୍ ଖେମୁ। ଯଦି ଆଜିର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗଲେ ମୋର୍ ଭିଡ଼ିଓକେ ଲାଇକ୍ କରବେ ଆରୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ନାଇଁ ଭୁଲବେ। ଆପଣମାନକର୍ ଫ୍ୟାମିଲି ଫ୍ରେଣ୍ଡ ମାନକର୍ ସାଙ୍ଗେ ବି ସେୟାର କରିଦେବେ। ମୋର୍ ଜହ୍ନା ତ ପୁରା ମସ୍ତ ମସ୍ତ ସିଝିଥିଲା ଆର୍ ଭଲ୍ ବି ଲାଗୁଥିଲା। ମୁଇଁ ଖେଇ କରି ଭଏସ୍ ଓଭର୍ କରୁଛେଁ ଏଇଟା। ଭଲ୍ ବି ଲାଗୁଥିଲା। ଆପଣମାନେ ବି ଥରେ କେନ୍ତି କରି ସିଝେଇ କରି ଖାନ୍, ଭଲ୍ ଲାଗ୍ବା ଦେଖବେ।